ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ବଡ଼ ବାତ୍ୟା, ସମସ୍ତେ ଛାନିଆ। ଏଥରର ବାତ୍ୟା ଓଡ଼ିଶାକୁ ଆଣିବ ମହାବିପଦ, ରୁହନ୍ତୁ ସାବଧାନ। ସମୁଦ୍ରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆଣିବ ପ୍ରଳୟ। କାଲି ସକାଳୁ ବାତ୍ୟା ପ୍ରଭାବରେ ଆରମ୍ଭ ହେବ ପ୍ରବଳ ବର୍ଷା। ଲାଗୁଛି ଓଡ଼ିଶା ଛାଡ଼ି ଯିବା ପାଇଁ ବାତ୍ୟାର ଇଚ୍ଛା ହେଉନି। ଲାଗୁଛି ଓଡ଼ିଶାରେ ସବୁଦିନ ଘର କରି ରହିବା ପାଇଁ ଶପଥ କରିଛି ବାତ୍ୟା। କାରଣ ଏବେ ଓଡ଼ିଶାକୁ ପୁଣି ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରହିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେଣୁ ଏହି ବାତ୍ୟାକୁ ନେଇ ସାରା ଓଡ଼ିଶାରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଆଶା ଆଶଙ୍କା ଭିତରେ ବାତ୍ୟାକୁ ଅପେକ୍ଷା କରିଛନ୍ତି। ତେବେ ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି, ଯାହା ଆଗକୁ ବିପଦ ଆଣିପାରେ ବୋଲି ଅନୁମାନ କରାଯାଉଛି। ତେବେ ଅବେଳରେ ଲଘୁଚାପ ଆସିଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ ଏବଂ କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବାରୁ ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେହି ସମୟରେ ଲଘୁଚାପ ହେବା ଜଳବାୟୁ ପରିବର୍ତ୍ତନର ଏକ ସଂକେତ ବୋଲି କହିପାରିବା। କାରଣ ବର୍ତ୍ତମାନ ନଭେମ୍ବର ମାସ ଚାଲିଛି। ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେବା କଥା, କିନ୍ତୁ ବର୍ତ୍ତମାନ ସେଭଳି ଶୀତ ପଡ଼ିନଥିବା ବେଳେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯାହା ଏକ ଚିନ୍ତାଜନକ ବିଷୟ। ତେବେ ବାତ୍ୟା ଆଶଙ୍କାରେ ଲୋକ ଭୟଭୀତ ଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।